କିନ୍ତୁ କାହିଁକି ବାପା?
ଆରେ, ବିବେକ ଗୋଟେ ସାଧାରଣ କାରଖାନାର କର୍ମଚାରୀ। ସେ କର୍ମଚାରୀ ହେଇ ଯାହା କରିପାରିଲା, ମୁଁ ଗୋଟେ ରିଟାୟାର୍ଡ ମେଜର ହେଇ ତା ଜୀବନରେ କରିପାରିଲି।
ବାପା, ଆପଣ କାହିଁକି ମନ ଦୁଃଖ କରୁଛନ୍ତି?
ହଁ।
ଦେଖିବେ, ଆପଣଙ୍କ ବିଶ୍ୱାସ ଯେତିକି ଦୃଢ, ଆପଣଙ୍କ ପୁଅ ନିଶ୍ଚୟ ଚାକିରି କରିବେ।
ଭାଉଜ, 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 ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଖୁସି ଖବର? ତମେ ପୁଣି କି ଖୁସି ଖବର ନେଇ ଆସିଛ, ମୁଁ ଟିକେ ଶୁଣେ।
ଆଗ କହିଲ, ଖୁସି ଖବରଟା ଶୁଣିଲେ ତମେ ମତେ କଣ ଉପହାର ଦବ?
ତମକୁ ଇଆଡ଼େ ଆସ। ତୁମ କାନ ମୋଡ଼ି ଟିକେ ଚଟଣି ଦେବି।
ଆରେ ବାବା, ମୋର ସେ ଚଟଣି ଖାଇବା ଦରକାର ନାହିଁ କି ତମକୁ ସେ ଖୁସି ଖବର ଦେବା ବି ଦରକାର ନାହିଁ।
ଆରେ, ଆରେ, ମୋ କଥା ଟିକେ ଶୁଣ ବିରାଜ, ବିରାଜ।
ମୁଁ ଚାଲିଲି।
କୁହ ନା, ସେ ଖୁସି ଖବରଟା କଣ?
ଭାଉଜ, ଖୁସି ଖବରଟା ହେଲା ଆମ ଭାଇଙ୍କର ଚାକିରି ହେଇଯାଇଛି।
ସତ କହୁଛ? ଦେଖିଲ ବାପା, ମୁଁ କଣ କହୁଥିଲି? ଆପଣଙ୍କର ଯେତିକି ବିଶ୍ୱାସ, ଆପଣଙ୍କ ପୁଅ ନିଶ୍ଚୟ ଚାକିରି କରିବେ। ଏଥର ଆପଣ ଖୁସି ନା?
ଆରେ, ଏଥର ମୁଁ ଖୁସିରେ ନାଚିବାକୁ ଇଚ୍ଛା ହଉଛି ରେ।
ଡାଡି, ମତେ 5000 ଟଙ୍କା ଦେଲେ ମୁଁ ମୋ ସାଙ୍ଗ ପିଲାଙ୍କୁ ମିଠା ବାଣ୍ଟିବି।
ହାଟ୍! ଆବେ, ତତେ ଲାଜ ଲାଗୁନି ଟିକେ? ମିଠା ବାଣ୍ଟିବୁ ନାଇଁ? ଭାଇ ଚାକିରି କଲା, ଆଚ୍ଛା ତ ତୁ ବେକାର ହେଇ ଘରେ ବସିଛୁ। ଲାଜ ଲାଗୁନି? ବାପ ପଇସାରେ ମାମଲତକାର ଦେଖୁଛୁ ନାଇଁ?
ଭାଉଜ, ଭାଉଜ, ଦେଖିଲ ଡାଡି ସଦାବେଳେ ମତେ କେମିତି ଅପମାନ କରୁଛନ୍ତି।
ବିରାଜ ଆମର ପିଲା ଲୋକ, ସେ ଆପେ ଆପେ ବୁଝିଯିବେନି। ତା ଛଡ଼ା ଆପଣଙ୍କ ପୁଅ ତ ଚାକିରି କଲେଣି। ଏମିତିରେ ଆମର କୋଉ କଥାରେ ଏମିତି ଆମର ଅଛି ଯେ ଆମେ କିଛି କରିପାରିବାନି? ଆପଣ କହିଲେ।
ଆରେ ବାବା, କିଛି ନହେଲେ ବି ସ୍ୱାଧୀନ ଭାବରେ ବଞ୍ଚି ରହିବା ଦରକାର। ଏଇଟା ପରା ସ୍ୱାଧୀନ ଭାରତବର୍ଷ। ଏଠି ସମସ୍ତେ ସ୍ୱାଧୀନ ଭାବରେ ଜୀବିକା ନିର୍ବାହ କରୁଥିବା ବେଳେ ପରାଧୀନର ଶୃଙ୍ଖଳାରେ ସେ ଆଜି ଯାଇ ବନ୍ଧା ହୋଇଅଛି। ବାପର ହାତ ଟେକା ଦାଣ୍ଡକୁ ସେ ଏପର୍ଯ୍ୟନ୍ତ ଅପେକ୍ଷା କରିଅଛି। ଆରେ ବୋହୂମା, ତାକୁ ଟିକେ ସାବଧାନ କରିଦିଅ। ତାର ଆଚାର ବ୍ୟବହାର ମତେ ଆଉ ଜମା ଭଲ ଲାଗୁନି। ଏବେ ସେ ରୀତିମତ ଲେଟ୍ ନାଇଟରେ ଘରକୁ ଫେରୁଛି। ତମେ ତାକୁ ଟିକେ ସାବଧାନ କରିଦିଅ।
ହଉ ହେଲା ବାପା, ମୁଁ ତାଙ୍କୁ ବୁଝେଇଦେବି। ସେ ଆଉ କେବେ ବି ଲେଟ୍ ନାଇଟ୍ରେ ଘରକୁ ଫେରିବେନି, ସନ୍ଧ୍ୟା ପୂର୍ବରୁ ଫେରି ଆସିବେ।
ହଁ ବୋହୂମା।
ଆରେ, କାହାକୁ ସନ୍ଧ୍ୟା ପୂର୍ବରୁ ଫେରି ଆସିବେ କହୁଛ ନା?
ଆରେ, ତୋ ଗୁଣବନ୍ତ ଭାଇ କି ତମ ଦି ଜଣଙ୍କୁ ସିଏ ଏମିତି ଗେହ୍ଲା କରିଦେଇଛନ୍ତି ଯେ ତମ ଦିନକୁ ଦିନ ତମର ଔଦ୍ଧତ୍ୟଟା ବଢିଗଲାଣି।
ଡାଡି, ବିରାଜ ହଉଛି ମୋର ସାନ ଭାଇ, ମୋର ଆଦର୍ଶ ସେ ଗଢା। ଆପଣ ଦେଖିବେ, ସମୟ ଦିନେ ତାକୁ ଏମିତି ଜାଗାରେ ପହଞ୍ଚେଇ ଦେବ, ଆପଣ କେବେ କଳ୍ପନା କରିନଥିବେ। ଆଉ ସୁଖର କଣ ଆସି ଆପଣ ଦୁଆରେ ଆସି କହିବ।